ମାର୍ଗଶିର ମାସ ଓଡ଼ିଆମାନଙ୍କ ପାଇଁ ଏକ ପବିତ୍ର ମାସ। ଏହି ମାସରେ ମହାଲକ୍ଷ୍ମୀଙ୍କ ମାଣବସା ଗୁରୁବାରର ସ୍ୱତନ୍ତ୍ରତା ରହିଛି। ପ୍ରତ୍ୟେକ ଘରେ ଏହି ବ୍ରତ ପାଳନ କରାଯାଏ। ଏହି ବ୍ରତ ପାଇଁ ଧାନ ବେଣୀର ଆବଶ୍ୟକତା ରହିଥିବା ବେଳେ ଡାଳିଯୋଡ଼ି, ବ୍ରହ୍ମପୁର, ଚୌଦ୍ୱାର, କଟକ ବାସିନ୍ଦା ବିଜୟ କୁମାର ବାରିକ ଏହି ଆବଶ୍ୟକ ପୂରଣ ପାଇଁ ଅଭିନବ ଉପାୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ବୁଲି ଧାନ ବେଣୀ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ସେହିପରି ଆଜି ନବମ ଜିଲ୍ଲା ଭାବେ ଢେଙ୍କାନାଳ ଜିଲ୍ଲାରେ ଆସି ପହଞ୍ଚିଛନ୍ତି ବିଜୟ। ବ୍ୟସ୍ତବହୁଳ କାର୍ଯ୍ୟବ୍ୟସ୍ତତା ଜୀବନ ଭିତରେ ମହାଲକ୍ଷ୍ମୀଙ୍କ ପୂଜା ସହରର ଲୋକଙ୍କ ପାଇଁ ସୁବିଧାରେ ପାଇଁ ସେ ଏହି ବ୍ୟବସାୟଟିକୁ ଆପଣେଇଛନ୍ତି। ବେଶ ଦୁଇ ପଇସା ରୋଜଗାର ହେବା ସହ ଲୋକମାନଙ୍କର ସୁବିଧା ମଧ୍ୟ ହୋଇପାରିଛି। ଧାନ ବେଣୀର ମୂଲ୍ୟ 5 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଥିବା କହିଛନ୍ତି ବିଜୟ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା ଟିକେ କହିବେ?
ବିଜୟ କୁମାର ବାରିକ, ଚୌଦ୍ୱାର, ଡାଲଜୋଡ଼ା, ବ୍ରହ୍ମପୁର।
ଆଉ କ'ଣ ସବୁ ଧାନ ବିକ୍ରି କରୁଛନ୍ତି?
ଧାନ ଆଜ୍ଞା, ଧାନ ବେଣୀ ବିଭିନ୍ନ ପ୍ରକାରର ଅଛି।
କେତେ ଟଙ୍କାରୁ ଆରମ୍ଭ, କେତେ?
ଆଜ୍ଞା, 5 ଟଙ୍କାରୁ ଆରମ୍ଭ, 1000 ଟଙ୍କା ଯାଏଁ।
କେତେଟା ଜିଲ୍ଲା ବିକି ସାରିଲେଣି ଆଉ?
ବିକି ସାରିଲେଣି ଆଜ୍ଞା 8ଟା ଜିଲ୍ଲା। 10 ଗାଡ଼ି ମାଲ 8 ଜିଲ୍ଲାରେ ବିକି ସାରିଲେଣି। ଇଏ ଆପଣଙ୍କର ଆସି 9 ଜିଲ୍ଲାରେ ପହଞ୍ଚିଛି ଢେଙ୍କାନାଳ। ଢେଙ୍କାନାଳରୁ ଆଜ୍ଞା ଆଜି ଯାହା ବିକ୍ରି ହେବ, 4ଟା ବେଳକୁ ପୁଣି ଅନୁଗୁଳ ଯିବ। ଅନୁଗୁଳ ଡିଷ୍ଟ୍ରିକ୍ଟ ଗଲେ ଆଜ୍ଞା ଥର୍ମାଲ ସରକାରୀ ଲୋକ ଯେଉଁଠି ଅଛନ୍ତି, ଚାକିରିଆ ଲୋକ, ସେମାନଙ୍କ କତିରେ ବିକ୍ରି ହେଉଛି।